ଧୋକା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ପୀଡ଼ିତାଙ୍କୁ ଧମକ ଅଭିଯୋଗ। ମହିଳା ହୋମଗାର୍ଡ ଅଭିଯୋଗ କରିଛନ୍ତି, 25-27 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିବା ପାଇଁ ଚାପ ପଡ଼ୁଛି। ପୀଡ଼ିତା ଏହି ମାମଲାରେ ଜଗତସିଂହପୁରର ଅତିରିକ୍ତ ଏସ୍ପିଙ୍କୁ ଟାଣିଛନ୍ତି। ସେପଟେ ଘରକୁ ଯାଇ ପରିବାରକୁ ଧମକ ଦିଆଯାଉଥିବା କହିଛନ୍ତି ପୀଡ଼ିତା। ଆଉ ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଗତସିଂହପୁର ଏସ୍ପି।
ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଇଏ ହେଇଛି।
ପୋଲିସ ବାବୁଙ୍କ ପ୍ରେମ ଓ ପ୍ରତାରଣା ମାମଲାରେ ଟ୍ୱିଷ୍ଟ। କୁଜଙ୍ଗ ଥାନା ଅଧିକାରୀ ତପନ ନାହକଙ୍କୁ ଜେଲକୁ ପଠାଯିବା ପରେ ପୀଡ଼ିତା ମହିଳା ହୋମଗାର୍ଡ ଦେଇଛନ୍ତି ବିସ୍ଫୋରକ ବୟାନ। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଗତ ଶନିବାର ଦିନ ଜଣେ ଡିଆଇବି କନେଷ୍ଟବଳ ସବ୍ୟସାଚୀ ମହାନ୍ତି ମୋତେ ଷ୍ଟାଡିୟମକୁ ଡାକିଥିଲେ। ସେଠାରେ ସେ ମୋତେ କହିଥିଲେ, ଆଡିସନାଲ ଏସ୍ପି ମୋତେ ପଠାଇଛନ୍ତି ଆଉ କହିଥିଲେ 25 ଲକ୍ଷ କି 27 ଲକ୍ଷ ଟଙ୍କା ତପନ ସାର୍ ଦେଇଦେବେ, ତୁମେ କେସ୍ କ୍ଲୋଜ୍ କରିଦିଅ, ନହେଲେ ତୁମ ଅବସ୍ଥା ଖରାପ ହୋଇଯିବ, ତୁମକୁ ଚାକିରିରୁ ଡିସମିସ୍ କରାଇଦେବେ। ସେହିପରି ମୋ ଘରକୁ ଦୁଇ ଜଣ ଲୋକ ଯାଇ ବାପା ମାଙ୍କୁ ଧମକ ଦେଇଛନ୍ତି। କହିଛନ୍ତି, ତୁମ ଝିଅକୁ କୁହ କେସ୍ ଉଠେଇଦେବ, ନହେଲେ ଆମେ ତୁମ ଝିଅକୁ ଜୀବନରୁ ମାରିଦେବୁ। ପୀଡ଼ିତା କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି।
ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ ଏସ୍ପି ସାର୍, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ନ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ। ଗତକାଲି ମୋ ଘରକୁ ଦୁଇ ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ।
ଅପରପକ୍ଷରେ ହୋମଗାର୍ଡ ମହିଳାଙ୍କର 164ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଥିବା ବେଳେ ମୋବାଇଲରେ ଚାଟିଂ କରିବାଠାରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ପୀଡ଼ିତା ଅଭିଯୋଗକୁ ଜଗତସିଂହପୁର ଏସ୍ପି ଖଣ୍ଡନ କରିବା ସହିତ ତଦନ୍ତ ଚାଲିଥିବା କହିଛନ୍ତି।
ନାଇଁ, ଚାପ କ'ଣ ପକାଯିବ? ତାଙ୍କୁ ତ ଚାପ କ'ଣ କରାଯିବ? ତାଙ୍କୁ ତ ଏରେଷ୍ଟ କରିକି ଫରୱାର୍ଡ କରିଦିଆଗଲା, ସେ ତ ଜେଲ୍ ଗଲେ। ଆଉ ଚାପ କିଏ ପକେଇଲା ଯେ ଛାଡ଼ିଦେଲେ କି ପୋଲିସ? ନାଇଁ, ସେଟା ଆପଣ ବାହାରୁ ଶୁଣୁଥିବେ, କିନ୍ତୁ ପୋଲିସ ମାନେ ଯାଚିଛି କି ତାଙ୍କୁ ପଇସା? ନାଇଁ, ମିଛ କଥା ଗୁଡାକ। ତାଙ୍କର ଆଇଆଇସି ଜଗିଛନ୍ତି ଏଠି, ତାଙ୍କର କ୍ୱାର୍ଟର ଆଡ଼କୁ କାହାକୁ ଯିବା ପାଇଁ ଦେଉନାହାନ୍ତି ଟାଉନ ଥାନା ଆଇଆଇସି। ଆଉ ସେ ତାର ବି ତଦନ୍ତ ହେବ, ଏଡିସନାଲ ଏସ୍ପିକୁ ଏକ୍ଜାମିନ୍ କରାଯିବ। କେଉଁ ଲୋକଠୁ ସେ ଶୁଣିଲେ? ସେ ତ ସବୁ ଲୋକକୁ ଚିହ୍ନିଛନ୍ତି। କେଉଁ ଅନ୍ୟ ଲୋକ ଯିବେ? ସେ ତ ସବୁ ଲୋକଙ୍କୁ ଜଗତସିଂହପୁର ଚିହ୍ନିଛନ୍ତି।
ବିବାହ ପ୍ରତିଶ୍ରୁତିକୁ ଫାଙ୍କିବା ମହଙ୍ଗା ପଡ଼ିଲା ରସିକିଆ ବିବାହିତ ଆଇଆଇସିଙ୍କୁ। ଏକଦା କୁଜଙ୍ଗ ଥାନାରେ ଥିବା ଆଇଆଇସି ତପନ ନାହକ ଆଜି ନିଜେ ଆଳିପିଙ୍ଗଳ ଜେଲର ଚାରିକାନ୍ଥ ମଧ୍ୟରେ। ତେବେ ଆଗାମୀ ଦିନରେ କିଭଳି ନ୍ୟାୟ ମିଳୁଛି ପୀଡ଼ିତା ମହିଳା ହୋମଗାର୍ଡକୁ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
KIIT university.